Hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ବହୁତ ବହୁତ ଶୁଭକାମନା ଏବଂ ବହୁତ ବହୁତ ଅଭିନନ୍ଦନ, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିନେଇଛନ୍ତି ଏବଂ କ୍ଲାସ୍ ବି ଷ୍ଟାର୍ଟ ହେଇଯାଇଛି। ତ ମାତ୍ର ଆଉ 3 ଦିନ କ୍ଲାସ୍ ହେଲା ପରେ ତୁମର ସ୍କୁଲ ପୁଣି ଛୁଟି ହେଇଯିବ, ଯାହାକି ରଜ ପରେ ପୁଣି ଚାଲିବ ସ୍କୁଲ। ଓକେ, ତ ଏଇ ଛୁଟିରେ ତୁମେ କ'ଣ କରିବ ଯେ କେବଳ ଘରେ ବସି ରହିକି ଛୁଟିରେ ସମୟକୁ ସ୍ପେଣ୍ଡ କରିବ, ତା ନୁହେଁ। ତ ତା ବଦଳରେ କ'ଣ କରିବ ନା, ତୁମେ ଅନଲାଇନ୍ ଆମ କ୍ଲାସ୍କୁ ପଳେଇ ଆସିବ ଏବଂ ବହୁତ ସାରା ପାଠ ପଢ଼ିପାରିବା, ବହୁତ ସାରା ଜିନିଷ ଆମେ ଜାଣିପାରିବା। ଓକେ, ତ ପିଲାମାନେ ବୁଝିପାରୁଛ ନା? ତୁମର ଭଲ ପାଇଁ, ତୁମର ହେଲ୍ପ କରିବା ପାଇଁ ତ ମୁଁ ଆଣିଛି ଗୋଟେ ଭିଡ଼ିଓ ଆଣିଛି, ଯେଉଁଟାକି 7 କ୍ଲାସ୍ର ଭିଡ଼ିଓ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି, ଯେଉଁମାନେ 7 କ୍ଲାସ୍ରେ ପଢ଼ୁଛନ୍ତି ଏବଂ 6 କ୍ଲାସ୍ର ବି ଆମର କ୍ଲାସ୍ ଚାଲୁଛି। ତ ଆଜି ରହୁଛି 7 କ୍ଲାସ୍ର ଗୋଟେ ଟପିକ୍ ଆଣିଛି ମୁଁ, ଇଂଲିଶ। ଆପଣମାନେ ଜାଣିଥିବେ, ଆପଣଙ୍କର ଇଂଲିଶର ଦୁଇଟା ବୁକ୍ ଅଛି। ତ ଏଇଟା ହେଉଛି The An Alien Hand, An Alien Hand ବୁକ୍ର English chapter 1, The Tiny Teacher. Okay ପିଲାମାନେ, କ୍ଲାସ୍ 7ର ଯଦି ଆପଣମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଆମର ଅନଲାଇନ୍ କୋଚିଂ ଅଲରେଡ଼ି ଚାଲିଛି ଏବଂ ଆଡ଼ମିସନ୍ ବି ଷ୍ଟାର୍ଟେଡ଼ ହେଇଗଲାଣି, କ୍ଲାସ୍ ବି ଚାଲିଲାଣି। ଓକେ, ତ ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ପିଲାମାନେ ନିଶ୍ଚିତ ଭାବେ କ୍ଲାସ୍କୁ ଦେଖନ୍ତୁ, ଉପଭୋଗ କରନ୍ତୁ, ପାଠକୁ ବୁଝନ୍ତୁ ଏବଂ ଯାହା ବୁଝି ନ ଆସୁଛି କମେଣ୍ଟରେ ଗୋଟେ କମେଣ୍ଟ କରିଦିଅନ୍ତୁ ଯେ ସାର୍, ଏଇଟା ବୁଝି ଆସୁନି କି କ'ଣ ପ୍ରୋବ୍ଲେମ୍ ହେଲା। ତ ମୁଁ କେମିତି ଚାହିଁବି ଯେ ବେଟର୍ କରିବା ପାଇଁ, ମୋ ପିଲାମାନେ କେମିତି ଭଲ ପଢ଼ିବେ, ଭଲ ସ୍କୋର କରିବେ ଏବଂ ଭଲ ରେଜଲ୍ଟ ଆଣିବେ। ଓକେ ନା ପିଲାମାନେ? କ'ଣ ବୁଝିଲ କି ନାହିଁ? ଆରେ ବୁଝିଲଟି? ଆଚ୍ଛା, ତ ଆଗକୁ ଯିବା ତାହେଲେ, କ୍ଲାସ୍ କରିବା। ତ ଦେଖିବା ତାହେଲେ କେମିତି ଲାଗୁଛି କ୍ଲାସ୍, କ'ଣ ଅଛି ପାଠ। ନିଶ୍ଚିତ ଭାବରେ ତୁମକୁ ବହୁତ ହି ବହୁତ ହି ବେନିଫିଟେଡ଼ ରହିବ। ପିଲାମାନେ ଆରାମସେ ବସ, ଖରା ଦିନ, ବେଶୀ ବାହାରକୁ ବାହାରନି, ଘରେ ବହୁତ ଅଧିକ ସମୟ ସ୍ପେଣ୍ଡ କର ଏବଂ ଆମ ସହିତ ଯୋଡ଼ି ହେଇଯିବ। ଅନଲାଇନ୍ କ୍ଲାସ୍ ବି କରିବ, ଘରେ ବସି ଆରାମରେ ପାଠ ସବୁକିଛି ପଢ଼ିପାରିବ। ଇଏ ତ ଆପଣଙ୍କର ୟୁଟ୍ୟୁବ୍ କ୍ଲାସ୍ ରହିଲା, ଲାଇଭ୍ କ୍ଲାସ୍ ରହିଲା। କିନ୍ତୁ ଆପଣ ଯଦି ଡାଇରେକ୍ଟଲି ଆମ ସହିତ କ୍ଲାସ୍ କରିବେ, ଆମର ଆପ୍ଲିକେସନ୍ ଥ୍ରୁରେ ଆପଣ କ୍ଲାସ୍ କରିପାରିବେ। ସେ ସବୁ ତା ସୁବିଧା ପାଇଁ ଆଜି ହିଁ ଆଡ଼ମିସନ୍ କରନ୍ତୁ ଏବଂ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। କ୍ଲାସ୍ 6 ଆଉ କ୍ଲାସ୍ 7 ବୋଥ୍ କ୍ଲାସ୍ ପାଇଁ ଆମର ଅନଲାଇନ୍ କୋଚିଂ ରହୁଛି। ଓକେ ପିଲାମାନେ, ଆଚ୍ଛା, ତ ଚାଲ ଦେଖିବା ଆଜିର ପାଠ ବିଷୟରେ। ବେଶୀ କହିଦେଲି ବୋଧେ, ନାଇଁ ରେ? ଆଉ କହିବେନି। ଚାଲ ପାଠକୁ ଦେଖିବା। ଓକେ, ଦେଖ, ତ ଇଏ ହେଉଛି ତୁମର ଇଂଲିଶର ବୁକ୍, ଦୁଇଟା ବୁକ୍, ଯେଉଁ ଦୁଇଟା ବୁକ୍ ମୁଁ କହିଥିଲି, ଗୋଟେ ହେଉଛି ହନି କମ୍, ଆଉ ଗୋଟେ ହେଉଛି ଆନ୍ ଆଲିଏନ୍ ହ୍ୟାଣ୍ଡ। ତ ଆଜି ଆମେ ଫାଷ୍ଟ ଆରମ୍ଭ କରିବା ଆନ୍ ଆଲିଏନ୍ ହ୍ୟାଣ୍ଡର ଫାଷ୍ଟ ଚାପ୍ଟର, ଗୋଟେ ଛୋଟ ସ୍ମୁଥ୍ ଚାପ୍ଟରଟେ ଆପଣମାନଙ୍କ ପାଇଁ, ତୁମମାନଙ୍କ ପାଇଁ ଗୋଟେ ବହୁତ ହି ଭଲ କ୍ଲାସ୍ଟେ ଆଜି ଆମେ ଦେଖିବା। କ'ଣ ପିଲେ, ବୁଝି ହେଉଛି ନା ରେ? ଆରାମସେ ପଢ଼ିବା ତ? ପୁରା ବୋବାଲ କରିବା, ପୁରା ଛିନଛତ୍ର କରିବା କ୍ଲାସ୍ ନା, ପୁରା ଓଡ଼ିଶା ସାରା ସବୁଆଡ଼େ ଖେଳେଇ ଦିଅ। ଯେମିତି ଓଡ଼ିଶାରେ ଯେତିକି ପିଲା ଅଛନ୍ତି, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଠିକ୍ ଶିକ୍ଷା ପାଇପାରୁନାହାନ୍ତି ବା ତାଙ୍କ ପାଇଁ ଟ୍ୟୁସନ୍ ହେଇପାରୁନି ବା ସେ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ OAVS ପାଇଛନ୍ତି, ଡରିବାର କିଛି ନାହିଁ। ବେସିକ୍ ଓଡ଼ିଆରୁ ଇଂଲିଶ ମିଡ଼ିୟମ୍, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଯାଇଛନ୍ତି, ସେଇମାନଙ୍କ ପାଇଁ ଆମର ଅନଲାଇନ୍ କ୍ଲାସ୍ ରହୁଛି ବହୁତ ହି କମ୍ କଷ୍ଟରେ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ବହୁତ ହି କମ୍ ଖର୍ଚ୍ଚ ରହୁଛି। ବେସିକାଲି ମନେ ରଖନ୍ତୁ, ଆପଣଙ୍କର ମାତ୍ର ଗୋଟେ 500 ଟଙ୍କା ଦେଲେ ଆପଣ ମାସ ଯାକ ପାଠ ପଢ଼ିପାରିବେ ଆମ ସହିତ। ବୁଝିପାରିଲେ ନା ପିଲାମାନେ? ଆଚ୍ଛା, ଦେଖନ୍ତୁ ତାହେଲେ ଦେଖିବା ଆନ୍ ଆଲିଏନ୍ ହ୍ୟାଣ୍ଡର ଆମେ ଚାପ୍ଟର ଦେଖିବା। ଦେଖ, ଇଏ ତାର କଣ୍ଟେଣ୍ଟ ସବୁ ଦେଇଛି: The Tiny Teacher, Bringing Up Curry, Golu Grows a Nose, Chandni, The Bear Story, A Tiger in the House, An Alien Hand. ତ ଫାର୍ଷ୍ଟ ଚାପ୍ଟର ଆମେ ଦେଖିବା ଟିକେ, କ'ଣ ରହୁଛି ନା ପିଲାମାନେ, ଦ ଟିନି ଟିଚର। ଓକେ, ଆଉ ଗୋଟେ ପ୍ରମିସ୍ କରୁଛି, ନିଶ୍ଚିତ ଭାବେ ଯଦି ତୁମେ ମୋ ସହିତ ସବୁଦିନ ଯୋଡ଼ି ହେଇକି ରହିବ ନା, ନିଶ୍ଚିତ ଭାବରେ 100% ତୁମେ ନିଶ୍ଚିତ ଭାବରେ ଭଲ ସ୍କୋର କରିବ ପରୀକ୍ଷାରେ। ଏବଂ ଯେଉଁମାନେ ଡରୁଛ ଯେ ଆଦର୍ଶ ବିଦ୍ୟାଳୟ ଇଂଲିଶ ମିଡ଼ିୟମ୍, କିଛି ଅସୁବିଧା ହେବନି। ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ରହିବ, ବର୍ଷ ସାରା ଆମ ସହିତ ଯୋଡ଼ି ହେଇକି ରହିବ, ସେମାନେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ। ଯଦି ଆମର ଅନଲାଇନ୍ କ୍ଲାସ୍ ଯୋଡ଼ି ହେବାକୁ ଚାହୁଁଛନ୍ତି ବା ତୁମେ ଫ୍ରିରେ ବି କ୍ଲାସ୍ କରିପାରିବ, ୟୁଟ୍ୟୁବରେ ଯେତେବେଳେ କ୍ଲାସ୍ ହେବ ଫ୍ରିରେ କରିବ। ଡାଇରେକ୍ଟଲି ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେ ଗ୍ରୁପ୍ରେ ଜଏନ୍ ହେଇଯିବ। ଓକେ, ଜଏନ୍ ହେଇଯିବ। ଯଦି ପେଡ଼୍ କ୍ଲାସ୍ ଚାହୁଁଛନ୍ତି, ଘରେ ଗାର୍ଡ଼ିଆନଙ୍କ କଥା ହେବେ, କଥା ହେଇକି ମୋତେ କଲ୍ କଲେ ମୁଁ ଡିଟେଲ୍ସ ସବୁ କିଛି କହିଦେବି। ଓକେ, ଆଚ୍ଛା, ଓକେ ପିଲାମାନେ, ଦେଖ, ଦ ଟିନି ଟିଚର। ଆରେ ଟିନି ଟିଚର କ'ଣ? ଆମେ ତ ଜାଣିଛନ୍ତି ଶିକ୍ଷକ, ଶିକ୍ଷକ ହେଉଛନ୍ତି ଶିକ୍ଷକ।
ତ ଟିନି ଟିଚର ପୁଣି କ'ଣ? ଟିନି ମାନେ କ'ଣ ରେ? ଛୋଟ ନାହାନ୍ତି? ଛୋଟ ଟିଚର ଜଣେ ବହୁତ ହି ସ୍ମଲ୍ ଟିଚର, ଇଏ କେମିତି ସମ୍ଭବ? ହଁ, ଇଏ କ'ଣ ରେ? ଇଏ କେଉଁ ଭଳିଆ ପାଠ ଏମିତି କ'ଣ ଦେଇଛି? ଟିକେ ବୁଝିବା, ଦେଖିବା। ଆରେ ନା ରେ। ଆଚ୍ଛା ଦେଖ, Though so very small, the ant is unbelievably intelligent and hardworking. ତାହେଲେ ଏଠି କାହା କଥା କହିଛି ରେ? ଗୋଟେ ଆଣ୍ଟ କଥା କହିଛି। ତ କେବଳ କ'ଣ ଖାଲି ଯିଏ ଶିକ୍ଷା ପାଠ ପଢ଼ନ୍ତି ସେ କ'ଣ ଶିକ୍ଷକ? ସମସ୍ତେ ଗୁରୁ ହେଇପାରିବେ। ଆମକୁ ଆମେ ଯାହା ପାଖରୁ ଯାହା ବି ଶିଖିବା, ସେ ଆମ ପାଇଁ ଗୁରୁ ହେଇପାରନ୍ତି। ସେ ଛୋଟ ହେଇପାରେ, ବଡ଼ ହେଇପାରେ, ବୟସରେ ସାନ ହେଇପାରେ ବା ବୟସରେ ବଡ଼ ହେଇପାରେ ବା ଛୋଟ ଛୁଆଟେ ବି ହେଇପାରେ, ସେ ଆମର ଗୁରୁ ବି ହେଇପାରିବ। ଯାହା ପାଖରୁ ଆମକୁ ଶିଖିଲେ ସେ ଆମର ଗୁରୁ। ବୁଝିଲେ ନା ପିଲେ? ଆଚ୍ଛା ଦେଖ, ତ ଏଠି ଦେଇଛି ସୋ ଭେରି ସ୍ମଲ୍। କିଏ ବହୁତ ସ୍ମଲ୍ ନା ଆଣ୍ଟ। ପିମ୍ପୁଡ଼ିଟା ବହୁତ ହି ସ୍ମଲ୍ ନାଇଁ କିରେ? ପିମ୍ପୁଡ଼ିଟା ବହୁତ ଛୋଟ। ଏମିତି ନା ପିମ୍ପୁଡ଼ିଟା ଏଇଠି ପିମ୍ପୁଡ଼ି ନା ନାଇଁ? ପିମ୍ପୁଡ଼ି ନା, ପିମ୍ପୁଡ଼ିଟା କେତେ ଛୋଟ ଦେଖିପାରୁଛ ତ? The ant is unbelievably intelligent, hard working. ଛୋଟ ହେଲେ ମଧ୍ୟ ପିମ୍ପୁଡ଼ିଟା ହେଉଛି ଅନବିଲିଭେବଲି ମାନେ ଅବିଶ୍ୱସନୀୟ, ଇଣ୍ଟେଲିଜେଣ୍ଟ ବୁଦ୍ଧିମାନ ଆଉ ହାର୍ଡୱାର୍କିଂ ଏବଂ କଠିନ ପରିଶ୍ରମକାରୀ। ଓକେ, ବୁଝିପାରୁଛ ପିଲେ? ଏଇ ଯେଉଁ ୱାର୍ଡ଼ ଗୁଡ଼ାକୁ ନୋଟ୍ ଆଉଟ୍ କରିନେବ। ନୋଟ୍ ଆଉଟ୍ କରିନେଲେ କିଛି ଆଉ ଡାଉଟ୍ ରହିବନି। ଯେଉଁ ଯେଉଁ ୱାର୍ଡ଼ ମୁଁ କହୁଛି ମିନିଂ ଗୁଡ଼ା ତାକୁ ନୋଟ୍ ଆଉଟ୍ କରିଦିଅ। ଫାଷ୍ଟ କହିଲି ଅନବିଲିଭେବଲି, ଦେନ୍ କହିଲି ଇଣ୍ଟେଲିଜେଣ୍ଟ, ଦେନ୍ କହିଲି ହାର୍ଡ଼ୱାର୍କିଂ। ତିନିଟା ଜିନିଷ, ଗୋଟେ ଅବିଶ୍ୱସନୀୟ, ଗୋଟେ ହେଉଛି ବୁଦ୍ଧିମାନ, ଗୋଟେ ହେଉଛି କଠିନ ପରିଶ୍ରମକାରୀ। ବୁଝିହେଲା ପିଲେ? ଆଚ୍ଛା, ତାପରେ ଦେଖ କ'ଣ ଦେଇଛି। Among the various kinds, the commonest ant is black or red. ଯେତିକି ଆମର ବିଭିନ୍ନ ପ୍ରକାର ସବୁ ଅଛନ୍ତି ପିମ୍ପୁଡ଼ି, ତା ଭିତରୁ କମନେଷ୍ଟ ସାଧାରଣ ହେଉଛି କେଉଁଟା ପିମ୍ପୁଡ଼ି? ଯେଉଁଟା ହେଉଛି ବ୍ଲାକ୍ ଆଉ ଗୋଟେ ରେଡ୍ କଲର୍। ତୁମେ ତ ଦେଖିଥିବ ଆମ ଘରମାନଙ୍କରେ ବ୍ଲାକ୍ କଲର୍ ପିମ୍ପୁଡ଼ି ଆମେ ଦେଖିଛନ୍ତି। ବ୍ଲାକ୍ କଲର୍ ପିମ୍ପୁଡ଼ି କାମୁଡ଼ିଲେ ବେଶୀ କ୍ଷତି ହୁଏ ନା, କିନ୍ତୁ ରେଡ୍ କଲର୍ ପିମ୍ପୁଡ଼ି ଯଦି କାମୁଡ଼ି ଦେଇଛନ୍ତି ପୁରା ବିନ୍ଧିବ ଆଉ ପୋଡ଼ିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। ବୁଝିପାରୁଛ ନା ପିଲେ? ଆଚ୍ଛା, ଭେରି ଗୁଡ୍। ନେକ୍ସଟ ଦେଖ, Ants live in comfortable homes called ant hills. ତାମାନେ ଆଣ୍ଟ ମାନେ ଯେଉଁ ଘରେ କମ୍ଫର୍ଟେବଲି, ପୁରା କମ୍ଫର୍ଟେବଲ ଭାବରେ, ମାନେ କ'ଣ ପୁରା ଖୁସିର ସହିତ ବା କମ୍ଫର୍ଟେବଲ, ପୁରା ବହୁତ ହି ଆରାମର ସହିତ ଯେଉଁମାନେ ବାସ କରନ୍ତି। କମ୍ଫର୍ଟେବଲ ୱାର୍ଡ଼ ଲେଖିଦେବ ଏଇଟା, ଏଇଟା ୱାର୍ଡ଼ ଲେଖିଦେବାକୁ। ତାକୁ ଆମେ କ'ଣ କହିବା? ଆଣ୍ଟ ହିଲ୍। ମାନେ ଯେଉଁ ପିମ୍ପୁଡ଼ି ମାନେ ଯେଉଁ ରୁହନ୍ତି ତାକୁ କୁହନ୍ତି ଆଣ୍ଟ ହିଲ୍। ପିମ୍ପୁଡ଼ିମାନଙ୍କ ପାହାଡ଼ ସେଇଟା ଆଣ୍ଟ ହିଲ୍। ଆମର ଯେମିତି ଆମେ କହୁଛନ୍ତି ହୋମ୍ ବା ହାଉସ୍ ଆମେ କହୁଛନ୍ତି, ସେମିତି ପିମ୍ପୁଡ଼ିମାନଙ୍କ ଘରକୁ କ'ଣ କହିବା? ଆଣ୍ଟ ହିଲ୍। ଯେମିତି କୁକୁରର ଡେନ୍ କହୁଛନ୍ତି, ସେମିତି ୟାଙ୍କର କ'ଣ? ଆଣ୍ଟ ହିଲ୍। ବୁଝିଲା ତ? ଟପିକକୁ ଯିବା। ଆରେ ଯିବାଟି? ଆରେ ହଁ ତ କୁହ, କମେଣ୍ଟ ତ କରିଦିଅ, ୟେସ୍ ସାର୍ ଯିବା। କ'ଣ ପିଲେ ବୁଝିଲ କି ନାହିଁ? ଦେଖ କ'ଣ ଦେଉଛି ବର୍ତ୍ତମାନ, କେତେ ଇଣ୍ଟରେଷ୍ଟିଂ ବିଷୟ, କେମିତି ପଢ଼ିବା ଆଉ କେମିତି ଜାଣିବା। ତ ଡେସ୍କ୍ରିପସନ୍ରେ ଆମର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଏନ୍ କରିଯାଅ। ଗ୍ରୁପ୍ରେ ବି ଡେଲି ଆମର କ୍ୱେଶ୍ଚନ୍ କେତେଟା ପ୍ରୋଭାଇଡ଼ କରାଯିବ। ଏଥର କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା ଗ୍ରୁପ୍ରେ। ଡାଇରେକ୍ଟ ବି ମୋର ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ତୁମକୁ ଦେଇଦେବି ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ। ଆପ୍ଲିକେସନ୍ SKB education Odia ନାଁରେ ମୋର ଆପ୍ଲିକେସନ୍ ଅଛି। ଆପ୍ଲିକେସନ୍ ଜଏନ୍ କରି ତ ବହୁତ କିଛି ବେନିଫିଟ୍ ପାଇପାରିବ। ଓକେ, ଆଚ୍ଛା ଦେଖ କ'ଣ ଦେଇଛି, ଦେଖ topic, name the smallest insect you have seen and the wisest. Is it the fly? Is it the fly? No, it is not. Is it the mosquito? No, not the mosquito. Then it must be worm. No, none of these. ହେଲା, କ'ଣ କହିଛି? No, none of these. It is the ant, the commonest. ଏଇଟା କ'ଣ ରେ? It is the ant, the commonest. ତାହେଲେ ଏଇଟା କ'ଣ ହେଉଛି? ଏଇଟା ହେଉଛି ant the commonest. ହେଲା, the smallest but the wisest insect. The story of an ant's life sounds almost untrue, but people have kept ants as pets and have watched their daily behavior closely. So we know a number of facts about this teeny, hardworking and intelligent creature. ଆଗେ ରିଡ଼ିଂ କଲେ, ବର୍ତ୍ତମାନ ଦେଖିବା କ'ଣ ଦେଇଛି। ଦେଖ ଫାର୍ଷ୍ଟ କ'ଣ କହି, ଦେଖ ଫାର୍ଷ୍ଟ ଲାଇନ୍ରେ, name the smallest insect you have seen. ପଚାରିଛି ତୁମକୁ ଯେ ତୁମେ କୁହ ସ୍ମଲେଷ୍ଟ, ସ୍ମଲ୍, ସ୍ମଲର, ସ୍ମଲେଷ୍ଟ, ସବୁଠୁ ଛୋଟ ଇନସେକ୍ଟର ନାଁ କ'ଣ, ତୁମେ କ'ଣ ଦେଖିଛ କେଉଁଟା? ଆଣ୍ଡ ୱାଇଜେଷ୍ଟ ଏବଂ ବିଜ୍ଞ, ବହୁତ ବିଜ୍ଞ, ୱାଇଜେଷ୍ଟ କ'ଣ ହେବ କହିଲ?
ସେ ପଚାରିଛି, "Is it the fly?" ଏଇଟା କ'ଣ ମାଛି? ଯେଉଁଟା ଉଡ଼େ ତାକୁ ଫ୍ଲାଏ କୁହନ୍ତି, କ'ଣ ମାଛି କି? No, it is ନା ନା, ସିଏ ନୁହେଁ, ସେଟା ବୁଦ୍ଧିଆ ନୁହେଁ, ସେଟା ବେଶୀ ବୁଦ୍ଧିମାନ ନୁହେଁ। ତାହେଲେ କେଉଁଟା? Is it the mosquito? କ'ଣ ମଶା? ମଶା ଯେତେବେଳେ ଦେହରେ ବସି ଆମେ ମାରିଲା ପରେ, ଥରେ ମାରିଲା ପରେ ସେ ପଳାଇବା କଥା ନା, ସେ ପୁଣି ଆସିକି ବସୁଛି, ପୁଣି ମାରୁଛନ୍ତି, ସେ ମରୁଛି। ତାହେଲେ ସେ ବୁଦ୍ଧିଆ କି? ନା, ସେ ବୁଦ୍ଧିଆ ନୁହେଁ। No, not the mosquito. Mosquito ବି ନୁହଁ। ତାହେଲେ କ'ଣ? Then it must be the worm. ତାହେଲେ ଏଇଟା କ'ଣ ହେଇଥିବ? ୱାର୍ମ ହେଇଥିବ, ପୋକ ହେଇଥିବ। କ'ଣ ସେ worm? No, none of this. ଏଗୁଡ଼ା କେହି ନୁହନ୍ତି। ଏଗୁଡ଼ା କେଉଁଗୁଡ଼ା ବି ଚାଲାକ ନୁହନ୍ତି କି ଇଣ୍ଟେଲିଜେଣ୍ଟ ନୁହନ୍ତି କି ୱାଇଜେଷ୍ଟ ନୁହନ୍ତି। ତାହେଲେ କିଏ intelligent? It is the ant. ଏଇଟା କିଏ ରେ? ପିମ୍ପୁଡ଼ି। The commonest, the smallest, but the wisest insect. ମାନେ ସାଧାରଣଟା, ତାକୁ ଲୋକ ଜାଣିଥିବ, ସବୁ ସବୁଆଡ଼େ ମିଳେ ସାଧାରଣ, ବହୁତ ସ୍ମଲେଷ୍ଟ, ଛୋଟ, ବଟ୍ the ୱାଇଜେଷ୍ଟ, କିନ୍ତୁ ଯେତିକି ଇନସେକ୍ଟ ଅଛନ୍ତି ତା ଭିତରେ ସବୁଠୁ ୱାଇଜେଷ୍ଟ ହେଲା କ'ଣ ଆମର ଏଇ ଯେଉଁ ଆଣ୍ଟ। ଆଣ୍ଟ ହେଉଛି ସବୁଠୁ ୱାଇଜେଷ୍ଟ, ମାନେ ବିଜ୍ଞ। The story of an ant's life sounds almost untrue. The story of an ant's life sounds almost untrue. ତାମାନେ କ'ଣ ରେ? ଏଇ ଯେଉଁ ପିମ୍ପୁଡ଼ିର ଜୀବନର, the story of an ant's life, ପିମ୍ପୁଡ଼ି ଜୀବନର ଷ୍ଟୋରିଟା କ'ଣ ସାଉଣ୍ଡସ୍ ଅଲମୋଷ୍ଟ ଅନଟ୍ରୁ, ଯେଉଁଟାକି ବହୁତ ଗୁଡ଼ିଏ ଅନଟ୍ରୁ, ସତ୍ୟ, ଟ୍ରୁ ହେଉଛି ସତ୍ୟ, ଅନଟ୍ରୁ ହେଉଛି ଅସତ୍ୟ। ତା ଜୀବନ ଷ୍ଟୋରିଟା ହେଉଛି କ'ଣ କଥା ଯେଉଁଟା କୁହନ୍ତି ସେଟା ସବୁ ଅସତ୍ୟ ଗୁଡ଼ା। But people have kept ants as pet. କିନ୍ତୁ ଲୋକମାନେ ପିମ୍ପୁଡ଼ିକୁ କ'ଣ ପେଟ୍ ଭାବରେ ରଖନ୍ତି, ପାଳିକି ରଖନ୍ତି। କାହିଁକି? ସେ ତ ଘରେ ଅଟୋମେଟିକ୍ ରହିବ, ପାଳିକି ରଖିବେ କ'ଣ? ଘରେ କେଉଁଠି ପକେଇଦେଲେ ଟିକେ କେଉଁଠି ଚିନି, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ମାନେ ଘେରି ଆସିଲେ, ଚାଲ ଖାଇବା, ମାନେ ମନ ଖୁସି, ଭୋଜି କରିବେ ଆଜି ଆଉ କ'ଣ ନା ରେ? ହଁ। And have watched their daily behaviour closely. ଏବଂ ଲୋକମାନେ ତାକୁ ଘରେ ଯେହେତୁ ପେଟ୍ ହିସାବରେ ରଖୁଛନ୍ତି, ଆମେ କହିଛନ୍ତି ନା, ତେଣୁ ତାଙ୍କ ଡେଲି ବିହେଭିଅରକୁ ଲୋକମାନେ ଦେଖୁଛନ୍ତି କି ନାହିଁ? And have watched their daily behaviour closely. ପିମ୍ପୁଡ଼ି କ'ଣ କରୁଛି, କ'ଣ ନାହିଁ, କେମିତି ଖାଉଛି, କ'ଣ ନାହିଁ, ତା ଡେଲି ବିହେଭିଅରକୁ କିଏ ମଣିଷ ଦେଖିଥାଏ, ଜାଣିଥାଏ। ବିହେଭିଅର ମାନେ ତା ବ୍ୟବହାର ଆଚରଣ। ଓକେ, ହେଲା, ବୁଝିପାରିଲ ନା? ଆଚ୍ଛା, very good. So we now sorry so we know a number of facts about this tiny, hardworking and intelligent creature. ତେଣୁ ଯେହେତୁ ଆମ ପାଖାପାଖି ସେ ଏତେ କ୍ଲୋଜଲି ରହୁଛି, ତେଣୁ ତା ବିଷୟରେ ଆମେ ବହୁତ ଗୁଡ଼ା ଫ୍ୟାକ୍ଟ ଜାଣିଛନ୍ତି about the tiny, hardworking and intelligent creature. ସେ ଯେଉଁ ଛୋଟ, ହାର୍ଡ଼ୱାର୍କିଂ ଆଉ ଇଣ୍ଟେଲିଜେଣ୍ଟ କ୍ରିଏଚର୍, ତା ବିଷୟରେ ଆମେ ବହୁତ ଗୁଡ଼ା ଜାଣିଛନ୍ତି କିଛି ଫ୍ୟାକ୍ଟ। କ'ଣ ସେ ଫ୍ୟାକ୍ଟ ଗୁଡ଼ା ଦେଖିବା, କ'ଣ କ'ଣ ତଥ୍ୟ ତା ବିଷୟରେ ଆମେ ଜାଣିଛନ୍ତି। ତମେ କହିବ, ସାର୍, ଆମେ ସବୁ ଜାଣିଛୁ, ପିମ୍ପୁଡ଼ି ବିଷୟରେ ଜାଣିନୁ ନା? ପିମ୍ପୁଡ଼ି ଆଉ ପିମ୍ପୁଡ଼ି ଦେଖିବ, ଏଇ ପିମ୍ପୁଡ଼ି ଧର ଯାଉଛନ୍ତି, ଦେଖ, ଗୋଟେ ମଜା କଥା ଶୁଣ। ପିମ୍ପୁଡ଼ି ମାନେ ଏମିତି ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି। ଦେଖ, ଏଇଠି ପିମ୍ପୁଡ଼ି ଯାଉଛି, ହେଲା, ଏଇଠି ପିମ୍ପୁଡ଼ି ଯାଉଛି, ଏଇଠି ପିମ୍ପୁଡ଼ି ଯାଉଛି, ଏଇଠି ଏମିତି ଯାଉଛନ୍ତି, ଏମିତି ପିମ୍ପୁଡ଼ି ଗୁଡ଼ା ଯାଉଛନ୍ତି, ହେଲା। ପିମ୍ପୁଡ଼ି ଚାଲିଲେ ଆମେ କ'ଣ କରିବା? ବାଟରେ ମୁଢ଼ି ଦେଖ, ଗୋଟେ ହାତ ଦେଇଦେବି, ଏମିତି ଗୋଟେ ବାଡ଼ି ଦେଇଦେବି, ବୁଝିଲ ନା? ବୁଝିଲ ନା ରେ? ପିମ୍ପୁଡ଼ି କ'ଣ କରିବ ନା, ଏପଟେ ବୁଲିକି ପୁଣି ପଳେଇବ, ହେଲା। ତା ପଛରେ ଚାଲିଲେ, ତା ପଛରେ ଚାଲିଲେ, ତା ପଛରେ ଚାଲିଲେ, ତା ପଛରେ ଚାଲିଲେ। ଆଉ ଦେଖିବ ଗୋଟେ ଜିନିଷ, ଯେତେବେଳେ ଖାଦ୍ୟ ଆମେ ଖାଇବା ଖାଉଥାନ୍ତି, ପିମ୍ପୁଡ଼ି କ'ଣ କରିବ ନା, ପିମ୍ପୁଡ଼ି ସବୁବେଳେ ଦେଖିବ, ଏଠି ଯେତେବେଳେ ଖାଦ୍ୟଟା ପଡ଼ିଛି ନା, ପିମ୍ପୁଡ଼ି ତା ସବୁ ବୋହିବ, ସବୁ ବୋହି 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 ନେଇକି ତାର ଘର କରିକି ଗୁମ୍ଫା ଭିତରେ ନେଇ ପୁରେଇକି ସବୁ ରଖିବ, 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 ପୁରା ଫୁଲ୍ କରି ରଖିବ। ବର୍ଷା ଦିନେ ସେଇଠୁ ଖାଇବ, ଆଉ ବାହାରକୁ ବାହାରିବ ନାହିଁ। ତୁମେ ଶୁଣିଥିବ, ପଢ଼ିଥିବ ଝିଣ୍ଟିକା ପିମ୍ପୁଡ଼ି ଗପ, ଶୁଣିଛ କି ନାହିଁ ରେ? ହୁଁ, ଆଚ୍ଛା, ଦେଖ କ'ଣ ଦେଲା ଦେଖ। An ant uses its feelers or antenna to walk to other ants by passing messages through them. Watch a row of ants moving up or down the wall. Each ant greets all the other coming from the opposite direction by touching their feelers. ଦେଖ କ'ଣ ତା ମାନେ କ'ଣ କହିଛି ଦେଖ। An ant uses its feelers or antenna to talk to other ants by passing messages through them.
ତାହେଲେ ସେମାନେ କ'ଣ କରନ୍ତି ନା ପିମ୍ପୁଡ଼ି ମାନେ ୟୁଜ୍ କରନ୍ତି। ୟୁଜ୍ ମାନେ କ'ଣ? ବ୍ୟବହାର କରନ୍ତି। କ'ଣ? It's feelers or antenna. ଦେଖିଛ ନା ଏଇ ପିମ୍ପୁଡ଼ି? ଦେଖ, ଏ ଉପରେ ଦେଖ, ଦୁଇଟା ବାହାରିଛି ତାର। ଏଇ ଦେଖ, ଏଠି ଗୋଟେ ବାହାରିଛି, ଦେଖିଛ? ବାହାରୁଛି ନା? ଏଇଟା କ'ଣ? ଏ ସହିତ ଆଣ୍ଟିନା ଗୁଡ଼ା। ଏମିତି ଶିଙ୍ଗ ବାହାରିଥିଲା ଏ ପିମ୍ପୁଡ଼ିଟା, ଏଇ ମୁଣ୍ଡରେ ଏମିତି ବାହାରିଥିବ। ଏଇଟା କ'ଣ କୁହନ୍ତି? ଶିଙ୍ଗ ହେଲା ବା ଆଣ୍ଟିନା, ବା ତାକୁ ଆମେ ଫିଲର୍ସ କୁହନ୍ତି। ସେଥିରେ ଫିଲ୍ କରେ, ତାକୁ ଆମେ କହିବା feelers. To talk to other ants by passing messages through them. ତ ୟା ମାଧ୍ୟମରେ ସେ କ'ଣ କରେ ନା antenna to talk to other ants. ଏଇ ଯେଉଁ ଆଣ୍ଟିନା ମାଧ୍ୟମରେ ସେ ଅଦର ଆଣ୍ଟସକୁ କ'ଣ କହେ? କଥା କହେ। To talk to other ants by passing messages through them. ୟା ମାଧ୍ୟମରେ ସେ ମେସେଜ ପାସ୍ କରେ ଏବଂ କଥା ହୁଏ। ଏଇ ଦେଖ କେମିତି ଆଣ୍ଟିନା ଯୋଡ଼ିଛନ୍ତି। ଆଉ କହିଲେ, ଏଇ ମାଲୋ, ଆ ନାଁ ହେଉଛି ସୀମା, ଆ ନାଁ ହେଉଛି ରୁବି। କହିଲେ, ଏ ସୀମା, ଆଜି ଆସିବୁ, ସ୍କୁଲ ଯିବା। ରୁବି କହୁଛି, ନା ନା, ଆଜି ପା ସ୍କୁଲ 6:30ରୁ ହେଇଛି 9:30 ପର୍ଯ୍ୟନ୍ତ, ଆଉ ମୁଁ ପୁଣି କାହିଁ ସ୍କୁଲ ଯିବି? ମୁଁ ତ ସକାଳୁ ଯାଇଥିଲି ସ୍କୁଲ, ତ ପଳେଇ ଆସିଲିଣି। କହିଲା, କେତେ ଦିନ ସ୍କୁଲ ଯିବୁ? ହେଲା, ଆଜି ହେଲା କି ବାର? ସୋମବାର, ମଣ୍ଡେ, ଟ୍ୟୁଜଡେ ଆଉ ୱେଡ଼ନେସଡେ, ମାତ୍ର 3 ଦିନ ସ୍କୁଲ। ତାପରେ ଖାଇବି ଆଉ ଶୋଇବି, ଖାଇବି ଆଉ ଶୋଇବି। କିଏ କହୁଛି? ଇଏ କହୁଛି କି ରୁବି। ସୀମା କହୁଛି, ନା ନା, ଖାଇକି ଶୋଇବାନି। ଆରେ ଛୁଟି ହେଇଛି, ଖରା ଛୁଟି ହେଇଛି, ଖରା ହେଉଛି ବୋଲି ତାକୁ କ'ଣ ଶୋଇବା ଖାଇକି? ନା, ପାଠ ପଢ଼ିବା। ସକାଳେ ପଢ଼ିବା, ଇଭିନିଂରେ ପଢ଼ିବା, ହଁ, ଦିନ ବେଳା ବି ପଢ଼ିବା। ହଁ, ଆଉ ଖାଲି କ'ଣ ଖାଇକି ଶୋଇବା ନା? ନା ନା, ବୁଝିଲ ନା ନାହିଁ ରେ? ଆଚ୍ଛା, ଗୁଡ୍। ଦେଖ, ସେଠୁ କ'ଣ କହିଛି ନା ତା ମାଧ୍ୟମରେ ସେ ତାଙ୍କ ଖବରକୁ ବା ଦେବା ଆଣିବା କରନ୍ତି ବା ପ୍ୟାସେଜ କ'ଣ ପାସ୍ କରିଥାନ୍ତି। ନେକ୍ସଟ କ'ଣ କହିଲେ ଦେଖ। Watch a row of ants moving up or down the wall. ଦେଖ, ଗୋଟେ ପିମ୍ପୁଡ଼ିର ଧାଡ଼ି କାନ୍ଥ ଉପରକୁ ଯାଉଛନ୍ତି ବା କାନ୍ଥ ଉପରୁ ତଳକୁ ଆସୁଛନ୍ତି। ମୁଭିଂ ଅପ୍ ମାନେ ଉପରକୁ, ଡାଉନ୍ ମାନେ ତଳକୁ, the wall. Each ant greets all the others coming from the opposite direction by touching their feelers. ତ ପରସ୍ପରକୁ ଇଚ୍ ଆଣ୍ଟ ଗ୍ରିଟ୍, ଗ୍ରିଟ୍ ମାନେ ଅଭିନନ୍ଦନ ଜଣାଇବେ। ଲେଖିଦେବ ଏଇଟା ସବୁ ଆଡ଼ୁଟା। All the others coming from the opposite direction. ସମସ୍ତେ ସମସ୍ତଙ୍କୁ, ଯିଏ ଅପୋଜିଟ୍, ଇଏ ପଟୁ ଆସୁଛି, ଇଏ ପଟୁ ଆସୁଛି, ଅଭିବାଦନ ଜଣାଇବେ କେମିତି? Direction by touching their feelers. ଏଇ ଦେଖ, ଫିଲର, ଇଏ ଫିଲର ଟଚ୍ କଲା, ସେ ଫିଲର। ଆମେ ଯେମିତି ହ୍ୟାଣ୍ଡସେକ୍ କରୁଛନ୍ତି, ଆମ ହାତକୁ ଏଇଠି ହାତ, ଆମେ ହ୍ୟାଣ୍ଡସେକ୍ କରୁଛନ୍ତି କି ନାହିଁ, ହାତରେ ହାତ, ସିଏ ସେମିତି ତାଙ୍କ ଫିଲର୍ସ ବା ଆଣ୍ଟିନାକୁ ଟଚ୍ କରିକି ପରସ୍ପରକୁ ୱିଶ୍ କରିବେ, ଗ୍ରିଟିଂସ୍ କରିବେ। କହିବେ, ରୁବି କହିବ କାହାକୁ? ସୀମାକୁ କହିବ, ହାପି ବାର୍ଥଡେ ରୁବି। ସେ କହିବ, ହାପି ବାର୍ଥଡେ ସୀମା। ହଁ, କ'ଣ ମୁଁ ହାପି ବାର୍ଥଡେ କହିବି ବୋଲି ତୁ ବି ହାପି ବାର୍ଥଡେ କହିବୁ? ଗୋଟେ ଦିନ ହାପି ବାର୍ଥଡେ ହୁଏ କିରେ? ନା ନା। ସେ କହିଲେ ହାପି ବାର୍ଥଡେ, କହିବ thank you. ନା କ'ଣ? ଏଇ ତ କଥା ଆଉ। ବୁଝିଲ? ଆରେ ବୁଝିଲ କି ନାହିଁ? ହଁ ତ କୁହ। ଆରେ ଗୋଟେ ଗୋଟେ କମେଣ୍ଟ ଖାଲି କରିଦିଅ, ସାର୍ କ୍ଲାସ୍ ବହୁତ ବଢ଼ିଆ ଲାଗୁଛି। ତ କ'ଣ ଦରକାର ଖାଲି କୁହ, ମୁଁ ସେଇ ଭିଡ଼ିଓ ଆଣିଦେବି। ବୁଝିଲ କି ପିଲେ? ଆଚ୍ଛା, ଗୁଡ୍। ସେକେଣ୍ଡ ପାରାଗ୍ରାଫ ଗଲା, ହେଲା। ତାପରେ ଯିବା ଥାର୍ଡ଼କୁ, ଦେଖିବା କ'ଣ ଦେଇଛି। ଦେଖ, ଏଠି ଗୋଟା ବହୁତଟା ପିମ୍ପୁଡ଼ି ଦେଖନ୍ତୁ ଅଛି, ଗଛ ଅଛି, ଗଛ ପାଖରେ ପିମ୍ପୁଡ଼ି ଘର, ପିମ୍ପୁଡ଼ି ହୁଙ୍କା ଯେଉଁଟା କୁହନ୍ତି ଆମେ। ତା ଧାଡ଼ି ଚଲେଇଛନ୍ତି ଟ୍ରେନ୍ ଭଳିଆ, ଆଉ କ'ଣ, ଆଗକୁ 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 ଚାଲିଛନ୍ତି ଚାଲିଛନ୍ତି। ଆଉ ଦେଖ କ'ଣ ହେଇଛି ନା ଏଠି। There are many kinds of ants. The commonest among them are the black and red ones. ତ ଏଠି କହିଛି କ'ଣ ନା ଦେଖ, the commonest among them are black and red ones. We have seen them since we were children, but have not paid enough attention to them. Where do they live? In their comfortable homes called nests or ant hills. Each has hundred of little rooms and passages. In some of these rooms, the queen ant lay eggs. Others are nurseries for the young ones, called grubs. Workers have their reserve quarters. They spend most of their time searching for food. Some rooms serve as storehouses for his food. Soldiers have separate barracks.
No worker has ever tried to leave a soldier's house. No soldier has ever gone out searching for food. No worker or soldiers or cleaner has ever harmed a grub. So you see, an ant's life is very peaceful. Each does its share of work intelligently and bravely and never fight with other members of the group. ଆରେ, ସରିଗଲା ନା ଅଛି ଏଇଟା? ଆଚ୍ଛା, ବେଶୀ ପଢ଼ିବାନି, ଅଳ୍ପ ପଢ଼ିବା। ଦେଖ କ'ଣ ଦେଇଛି। There are many kinds of ant. ତାହେଲେ ବହୁତ ଗୁଡ଼ା ପିମ୍ପୁଡ଼ି ଅଛନ୍ତି, ହେଲା। The commonest among them are the black and red ones. ତା ଭିତରେ ସାଧାରଣ ଦେଖିବା ଆମେ କେଉଁଟା ନା ବ୍ଲାକ୍ ଆଉ ରେଡ଼୍ ୱାନ୍ସ, ଯେଉଁଟାକି କଳା ଆଉ ନାଲି ପିମ୍ପୁଡ଼ି ଆମେ ଦେଖନ୍ତି। ଏଇଟା ଦେଖନ୍ତି, ଆମେ ଛୋଟବେଳୁ ଦେଖି ଆସୁଛନ୍ତି। ଆମେ ଯେହେତୁ ଜନ୍ମ ଛୋଟବେଳୁ ଦେଖି ଆସୁଛନ୍ତି, କଳା ଆଉ ନାଲି ପିମ୍ପୁଡ଼ି ଆମେ ଦେଖି ଆସନ୍ତି। We have seen them since we were children. ଆମେ ଯେତେବେଳେ ଶିଶୁ ଥିଲେ ବା ଛୁଆ ଥିଲେ, ସେତେବେଳେ ଆମେ ତାଙ୍କୁ ଦେଖିଥିଲେ, ସେତେବେଳେ ଦେଖି ଆସୁଛନ୍ତି। ସିନ୍ସ, ସେବେଠୁ ଆମେ ଦେଖି ଆସୁଛନ୍ତି। But have not paid enough attention to them. କିନ୍ତୁ ତାଙ୍କ ଉପରେ ଆମେ ଏତେ ଆଟେନସନ୍ ବା ଏତେ ଧ୍ୟାନ ଦେଇନଥିଲେ। ହଁ, ପିମ୍ପୁଡ଼ି ଗୁଡ଼ା କ'ଣ ଦେଖିବା, ଧ୍ୟାନ ଦେବା ନା ରେ, ପିମ୍ପୁଡ଼ି ପାଖରେ ଆମର କ'ଣ କାମ, ପିମ୍ପୁଡ଼ି ଉପରେ କାହିଁ ଆମେ ଧ୍ୟାନ ଦେବା, ଏଇ ତ ଆଉ କ'ଣ। ଆଟେନସନ୍ ମାନେ ଧ୍ୟାନ ଦେବା। ଓକେ, ଆଚ୍ଛା, where do they live? ସେମାନେ କେଉଁଠି ବାସ କରନ୍ତି? ଜାଣିଛ କି ସେମାନେ କେଉଁଠି ବାସ କରନ୍ତି? ସେଠୁ କହିବ କିଏ? ଭୋଜୁ କହିବ। ଭୋଜୁ କହିବ, ସାର୍, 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 ମୁଁ ଜାଣିଛି। କହ କେଉଁଠି? କହ, ସାର୍, ମୋ ପେଟରେ ରୁହନ୍ତି। ସବୁ ହସି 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 ଗଡ଼ି ଗଲେ। ପିମ୍ପୁଡ଼ି କଣ ପେଟରେ ରହେ କି? କହ, ସାର୍, ମୁଁ ବା କାଲି ଖାଇଲା ବେଳେ ଆଉ ଯେଉଁ ଖାଉଥିଲି, କ'ଣ ଖାଉଥିଲି ରେ, କ'ଣ ଖାଉଥିଲା ଗୋଟେ ଚିନି ଲଗେଇକି, ଚିନି ପକେଇଦେଲି ଯେ ଚିନି ପିମ୍ପୁଡ଼ି ଗୁଡ଼ା ଥିଲେ। ଆଉ ମୁଁ କହିଲି ଚିନି ପିମ୍ପୁଡ଼ି ଥାଆନ୍ତୁ, ମୁଁ ଖାଇଦେବି ସେମିତି। ମୁଁ ସେ ଚିନି ଗୋଳେଇକି ପିମ୍ପୁଡ଼ି ସହ ଖାଇଦେଲି। ତାହେଲେ କୁଆଡ଼େ ଗଲେ ସେ ପିମ୍ପୁଡ଼ିଟା? ମୋ ପେଟକୁ ଗଲେ କି ନାହିଁ? ସେଇ କଥା କହିଲା। ପିମ୍ପୁଡ଼ି କେଉଁଠି? ତା ପେଟରେ ଅଛନ୍ତି। ଆଉ ପିଇ ଦେଇଥିଲା ଗୋଳେଇକି, ପିମ୍ପୁଡ଼ିଟା ପେଟରେ ରହିଛନ୍ତି, ଆଉ କ'ଣ ହେଲା। ଦେଖ, କେଉଁଠି ବାସ କରନ୍ତି? In their comfortable homes called nest. ତାଙ୍କର ଯେଉଁ କମ୍ଫର୍ଟେବୁଲ୍ ହୋମ୍, ଯେଉଁଟା ବହୁତ ହି କମ୍ଫର୍ଟେବୁଲ୍, ଯେଉଁଟା ତାଙ୍କ ପାଇଁ ବହୁତ ଆରାମଦାୟକ, ସେ ଘର କେଉଁଟା ନା ସେ କହୁଛି ନେଷ୍ଟ। ନେଷ୍ଟ ମାନେ ତ ବସା। ଅର୍ ଆଣ୍ଟ ହିଲ୍ସ, ନେଷ୍ଟରେ ରୁହନ୍ତି ବା ଆଣ୍ଟ ହିଲ୍ସରେ ରୁହନ୍ତି, ବସାରେ ବି ରୁହନ୍ତି। ଯେଉଁ ନାଲି ଦେଖିବ, ଯେଉଁଟା କାଇ ଭଳିଆ ପିମ୍ପୁଡ଼ି ଗୁଡ଼ା, ସିଏ ବି ସେଟାକୁ ବସା ଟାଇପ୍ର କୁହାଯାଏ, ସେଠି ବି ରୁହନ୍ତି। ବା ଆମେ ଯେଉଁ ଦେଖିଛନ୍ତି ପିମ୍ପୁଡ଼ିମାନଙ୍କର ଯେଉଁଟା ଘର ଆଣ୍ଟ ହିଲ୍ସ, ସେଟା କରି ପିମ୍ପୁଡ଼ି ସବୁ ରହିଥାନ୍ତି। ନାଲି ପିମ୍ପୁଡ଼ି, କଳା ପିମ୍ପୁଡ଼ି ଆଉ ଜନ୍ଦା ଟାଇପ୍ର ଯେଉଁଟା କାଇ ଗୁଡ଼ା। ହଁ, ନାଲି ପିମ୍ପୁଡ଼ି ଯେଉଁ ତାଙ୍କ ହୁଙ୍କାରେ ଥିବେ ଆଣ୍ଟ ହିଲ୍, ଆମେ ପାଦ ପକେଇଦେବା, ଜାଣିନାହାନ୍ତି, ସେଟା ଭାଙ୍ଗିଗଲା। ସେଠୁ କ'ଣ ହେଲା, ସବୁ ଘେରି ଆସିବେ, ପାଦକୁ ଆମର କାମୁଡ଼ି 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 ପୁରା ଲାଲ କରିଦେବେ, ବିନ୍ଧିବ ନାଇଁ? ଆଚ୍ଛା, ଓକେ, ଦେଖ ନେକ୍ସଟ କ'ଣ ଦେଇଛି ଦେଖ। Each has hundreds of little rooms and passages. ତ ସମସ୍ତଙ୍କର ପ୍ରାୟ କେତେଟା? Each has hundred of little rooms, 100ଟା ଘର ଥାଏ, 100ଟା ଛୋଟ ଛୋଟ ଘର ଥାଏ। ଆମର ଯେମିତି ଘର ରହେ, ଆମର ହେଲା ଏଇଟା ହେଲା, ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଆଉ ଏମିତି ଗୋଟେ ରୁମ୍, ଏଠି ଗୋଟେ ରୁମ୍ ଅଛି, ତାପରେ ଏଠି ଗୋଟେ ରୁମ୍ ଅଛି, ଚାରିଟା ରୁମ୍, ମଝିରେ ହେଲା ବାରଣ୍ଡା, ତାପରେ ଏଠି ରହିବ ଆମର କ'ଣ ଠାକୁର ଘର, କିଚେନ୍, ହଁ, ଆଉ ତାପରେ ଏପଟେ ଆସିବ ବାଥରୁମ୍ ଆସିବ, ଏପଟେ ଷ୍ଟୋର୍ ରୁମ୍ ଆସିବ। ଏମିତି ହେଇକି ଆମେ ରହୁଥିଲା। ଆମେ ଯେମିତି କରନ୍ତି ଘର, ତାଙ୍କର ଠିକ୍ ସେମିତି ବିଭିନ୍ନ ପ୍ରକାର 100 ରୁମ୍, କେତେଟା? 100ଟା ଲେଖା ରୁମ୍ ତାଙ୍କର ସବୁ। ହଁ, ଏବଂ ପ୍ୟାସେଜେସ୍, ଯିବା ପାଇଁ ବାଟ ଯେଉଁଗୁଡ଼ା, ସେ ସବୁ ବି ଥାଏ। ମନେ ରଖିଦେବ, ପ୍ୟାସେଜେସ୍ ଲେଖିଦେବ, ହେଲା। In some of these rooms the queen ant lays eggs. କିଛି ରୁମ୍ରେ କ'ଣ କରେ ନା କୁଇନ୍ ଆଣ୍ଟ, କୁଇନ୍ ଆଣ୍ଟ ମାନେ ଯେ ରାଣୀ, ରାଣୀ ପିମ୍ପୁଡ଼ି, ସେ କ'ଣ କରେ? ଅଣ୍ଡା ଦିଏ। ପିମ୍ପୁଡ଼ି କ'ଣ କରେ? ଅଣ୍ଡା ଦିଏ। ଅଣ୍ଡା ଦେଲେ ପୁଣି ତାଙ୍କ ବଂଶ ବିସ୍ତାର ହେବ, ପୁଣି ସେଠି ଛୁଆ ହେବେ, ପୁଣି ପିମ୍ପୁଡ଼ି ବଢ଼ିବେ, ଏମିତି ହେଇକି ଚାଲିବ। Others are nurseries for the young ones called grubs. ଅନ୍ୟମାନେ କ'ଣ କରନ୍ତି ନା ତାଙ୍କ ପାଇଁ ନର୍ସରିଜ୍, ଛୁଆକୁ ଜଗନ୍ତି ଯେଉଁଠି ସେମାନେ ନର୍ସରୀ ଘର ଯେଉଁଟା ଥାଏ ନାଇଁ କି କୁହନ୍ତି, ଛୁଆଙ୍କୁ ଜଗନ୍ତି। For the young ones, young ୱାନ୍ଙ୍କ ପାଇଁ ସେମାନେ ଥାଆନ୍ତି, ଯେଉଁଟାକୁ ଆମେ କହିବା ଗ୍ରବ୍ସ। କ'ଣ କହିବାରେ? ଗ୍ରବ୍ସ। ତ ଦେଖିବା, ଯଦି ମିନିଂ ତ ଦେଇନଥିବ, ତମେ ନିଜେ ଚାହିଁଲେ ବି ମିନିଂ ଦେଖିପାରିବ ମାରିକି କେଉଁଥିରେ, ଗୁଗୁଲରେ ବା ଡିକ୍ସନାରୀରୁ ସେ ଜିନିଷଟା ଦେଇଛି। ଓକେ, ଗ୍ରବ୍ସ ଲେଖିଦେବ, ତା ମିନିଂଟା କ'ଣ ଗ୍ରବ୍ସ ହେଲା, ସେ ସେମ୍ ଜିନିଷ। Workers have their reserve quarter. Worker ମାନେ ଯେଉଁମାନେ, ସେମାନଙ୍କର କ'ଣ ରିଜର୍ଭ କ୍ୱାର୍ଟର ସବୁ ଥାଏ। ଯେମିତି ଆମର ପୋଲିସ ମାନଙ୍କୁ କ୍ୱାର୍ଟର ମିଳିଥାଏ, ଡକ୍ଟରମାନଙ୍କୁ କ୍ୱାର୍ଟର ମିଳିଥାଏ, ଠିକ୍ ସେମିତି ଯେଉଁମାନେ ୱାର୍କର ତାଙ୍କ ପାଇଁ ରିଜର୍ଭ କ୍ୱାର୍ଟର ଥାଏ। They spend most of their time searching for food. ସେମାନେ ତାଙ୍କ ଜୀବନର ବହୁତ ସମୟ କ'ଣ କରନ୍ତି ନା ସ୍ପେଣ୍ଡ କରନ୍ତି ଫର୍ ସର୍ଚିଂ, ଖୋଜିବା ପାଇଁ କ'ଣ ଖାଦ୍ୟ। ଲେଖିବ ସର୍ଚିଂ ମାନେ ହେଲା। Some room serve as store house. କିଛି ରୁମ୍ କ'ଣ ହେଉଛି ନା ଷ୍ଟୋର ହିସାବରେ ବ୍ୟବହାର କରାଯାଏ ଫର୍ ଫୁଡ଼୍, ମାନେ ଖାଦ୍ୟ ସଂଗ୍ରହ କରିକି ଆଣିକି ସେଠି ଷ୍ଟୋର କରିକି ରଖନ୍ତି। ଆମେ ଯେମିତି ଷ୍ଟୋର ହାଉସ୍ ଥାଏ, ଆମର ଖାଦ୍ୟ ରଖନ୍ତି, ବିଭିନ୍ନ ପ୍ରକାର ଜିନିଷ ଷ୍ଟୋର କରି ରଖନ୍ତି, ତାଙ୍କର ସେମିତି ତାଙ୍କ ଷ୍ଟୋର ହାଉସ୍ରେ ସେ କ'ଣ ରଖନ୍ତି, କେବଳ ଖାଦ୍ୟ ଆଣିକି ରଖନ୍ତି। ଷ୍ଟୋର ଦେଖିଥିବ, ଧାଡ଼ି ଧାଡ଼ି ପିମ୍ପୁଡ଼ି ଲାଗିଥିବେ, ଆଣିକି ସବୁ ଷ୍ଟୋର କରିକି ତାଙ୍କର ଚିନି ଦାନା ହଉ କି ଚାଉଳ ଦାନା ଯାହା ସବୁ ଆଣିକି ରଖୁଥିବେ ହେଲା। ନେକ୍ସଟ ଦେଖି କାହା କଥା ଦେଖିବା, ସୋଲଜର ମାନଙ୍କ କଥା ଦେଇଛି। ସୋଲଜର କଥା କ'ଣ ଦେଇଛି ଦେଖ। Soldiers have separate barracks. Soldier ମାନଙ୍କର ସେପାରେଟ୍ ବାରାକ୍ ଥାଏ, ତାଙ୍କର ଅଲଗା ଅଲଗା। ଯେମିତି ତୁମର ସବୁ ଆମେ ଦେଖୁଛନ୍ତି ସୋଲଜର ମାନେ ସବୁ ବାରାକ୍ କରିକି ରହୁଛନ୍ତି, ଭଲ ଘର ସେଇଠି ତାଙ୍କର ସେମିତି ତାଙ୍କର ଅଲଗା କ୍ୱାର୍ଟର ସବୁ ଥାଏ, ଅଲଗା barracks. No workers has ever tried to live in a soldier's house. କୌଣସି ୱାର୍କର କେବେ ଇଚ୍ଛା କରେନି ସୋଲଜର୍ସ ହାଉସ୍ରେ ବାସ କରିବା ପାଇଁ ହେଲା। ବାରାକ୍ ମାନେ ଲେଖିବ। No soldier has ever gone out searching of food. କୌଣସି ସୋଲଜର କେବେ ଖାଦ୍ୟ ଅନ୍ୱେଷଣରେ ଯାଏ ନାହିଁ, କାହିଁକିନା ୱାର୍କର ମାନେ ଯିବେ ଖାଦ୍ୟ ଅନ୍ୱେଷଣରେ, ସୋଲଜର ମାନେ କ'ଣ କରିବେ ନା ସେମାନେ ଜଗିକି ରହିବେ, ତାଙ୍କୁ ସୁରକ୍ଷା ଦେବେ ହେଲା। ବୁଝିଲ? ଆଚ୍ଛା, ଆରେ ପିଲେ ବୁଝୁଛ ଟି? ଯଦି ବୁଝୁଛ ତାହେଲେ କାହିଁକି ଡେରି କରୁଛ? ଗୋଟେ ଲାଇକ୍ ତ କରିଦିଅ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅ। କ'ଣ ଭଲ ଲାଗୁନି ସବସ୍କ୍ରାଇବ୍ କରିବା ପାଇଁ? ଇଚ୍ଛା ହେଉନି ତ ନା କ'ଣ? ସେଟା ଭଲ ଲାଗୁଛି ତ? କମେଣ୍ଟରେ କହିଦିଅ ସାର୍ କେମିତି ଲାଗୁଛି ଆଉ କ'ଣ ଦରକାର, ତୁମେ ଖାଲି କୁହ, ମୁଁ ଖାଲି ଆଣିକି ତୁମକୁ ପ୍ରୋଭାଇଡ଼ କରିବି। ଆଉ ଯଦି ଚାହୁଁଛ ଡାଇରେକ୍ଟ ପେଡ଼୍ କ୍ଲାସ୍ରେ ମୋ ସହିତ କଥା ହେଇକି ପାଠ ପଢ଼ିବା ପାଇଁ, ତାହେଲେ ମାତ୍ର ମୋ ନମ୍ବରରେ ଯୋଗାଯୋଗ କରିକି 500 ଟଙ୍କା ଦେଇକି ମାସକୁ ପାଠ ପଢ଼ିବ। ଓକେ, ବୁଝିଲେ ପିଲାମାନେ? କଣ୍ଟାକ୍ଟ ନମ୍ବର ଅଛି କି ନାହିଁ? ଫାଷ୍ଟରେ ଦେଇଥିଲି ନା ଆଉ ଥରେ ଦେଇଦେବି କଣ୍ଟାକ୍ଟ ନମ୍ବର? ହଉ ନିଅ, କିଛି ନାହିଁ। 8596907859, ଏଇ ନମ୍ବରଟି ରଖିଥିବ। ସୁଶାନ୍ତ ସାର୍ ନମ୍ବର ସେଭ୍ କରିଦେଇଥିବ। ଆଦର୍ଶ ନବୋଦୟ ଯେକୌଣସି ପିଲାମାନଙ୍କର ଏଜୁକେସନ୍ ପାଇଁ ଯାହା ହେଲ୍ପ ଦରକାର ମୋତେ କଣ୍ଟାକ୍ଟ କରିବ, ମୁଁ ହେଲ୍ପ କରିବି। ବୁଝିଲେ ପିଲେ? ଆଚ୍ଛା, ଭେରି ଗୁଡ଼୍। ତାପରେ ଦେଖ କ'ଣ ଦେଇଛି। ତମେ ଜାଣିଲେ ଯେ no soldier has ever gone out searching for food. କୌଣସି ସୋଲଜର କେବେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯାଇ ନଥାନ୍ତି। ଓକେ, ସେମିତି ଦେଖ, no worker or soldier or cleaner has ever harmed a grub. ତ ସେଇ ଯେଉଁ ତିନି ଜଣ କଥା କହିଲେ ଆମେ, ସୋଲଜର ହଉ କି ଆମର ୱାର୍କର ହଉ କି କ୍ଲିନର ହଉ, କେବେ କୌଣସି ମାନେ ଗ୍ରବକୁ ହାର୍ମ ମାନେ କ୍ଷତି ପହଞ୍ଚାନ୍ତି ନାହିଁ। ଯେଉଁ ଗ୍ରବ୍ ଯେଉଁମାନେ କହିଲେ, ଏଇ ଯେଉଁ ପଢ଼ିନଥିଲେ କି ଗ୍ରବ୍ ଏଇଠି, ଏଇଟା ଯେଉଁମାନେ ୟଙ୍ଗ ୱାନ୍ସକୁ ନର୍ସରୀ ତାଙ୍କ ଦେଖାଶୁଣା କରନ୍ତି, ସେମାନେ ଗ୍ରବ୍ କୁହାଯାଏ। ତ ସେମାନଙ୍କୁ କେବେ ମାନେ କ୍ଷତି ପହଞ୍ଚାନ୍ତି ନାହିଁ, ତାଙ୍କର କେବେ କ୍ଷତି କିଛି କରନ୍ତି ନାହିଁ। କେଉଁମାନେ ସୋଲଜର ହଉ କିମ୍ବା ୱାର୍କର ହଉ କିମ୍ବା କ୍ଲିନର ହଉ, କୌଣସି କ୍ଷତି ତାଙ୍କର କରନ୍ତି ନାହିଁ। So you see, an ant's life is very peaceful. ତେଣୁ ଆମେ ଦେଖିବା ପିମ୍ପୁଡ଼ିମାନଙ୍କ ଜୀବନ ହେଉଛି ବହୁତ ହି ପିସଫୁଲ୍। କହିବ ସାର୍ ପିସଫୁଲ୍ ମାନେ କ'ଣ? ପିସଫୁଲ୍ ମାନେ ଶାନ୍ତିପୂର୍ଣ୍ଣ। ସେମାନେ ବହୁତ ହି ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରନ୍ତି। ବୁଝିଲଟି? ଆଚ୍ଛା, ଭେରି ଗୁଡ୍ ପିଲାମାନେ। Each does its share of work intelligently and bravely. ସମସ୍ତେ ନିଜ ନିଜର ସେୟାରର ବା କାମର ଭାଗଟାକୁ କେମିତି କରନ୍ତି? ଇଣ୍ଟେଲିଜେଣ୍ଟଲି, ବୁଦ୍ଧିମାନ ସହିତ ଏବଂ ସାହସର ସହିତ କରନ୍ତି। And never fights with other members of the group. କେବେ ହେଲେ ସେଇ ଗ୍ରୁପ୍ର ମେମ୍ବରମାନଙ୍କ ସହିତ ଫାଇଟ୍ ବା ଯୁଦ୍ଧ କରନ୍ତି ନାହିଁ। ଫାଇଟ୍ ଯଦି ନ ଜାଣିଛ ଲେଖିଦେବ, କେବେ ଯୁଦ୍ଧ କରନ୍ତି ନାହିଁ। With other members of the group. ସେଇ ଗ୍ରୁପ୍ର କୌଣସି ମେମ୍ବରମାନଙ୍କ ସହିତ କେବେ କେହି ଫାଇଟ୍ କରନ୍ତି ନାହିଁ ବା ଯୁଦ୍ଧ କରନ୍ତି ନାହିଁ ବା କଳି ଝଗଡ଼ା ଲାଗନ୍ତି ନାହିଁ। ସମସ୍ତେ ଶାନ୍ତିରେ ରୁହନ୍ତି, ପୁରା ପିସଫୁଲି ରୁହନ୍ତି। ଆରେ ବୁଝିଲଟି? ବୁଝିଲ କି ନାହିଁ? ଦେଖିବା କେତେ ବୁଝିଲ। ବର୍ତ୍ତମାନ ଟେଷ୍ଟ କରିଦେବା ଟିକେ, କେତେ ବୁଝିଲ। କୁହ ସାର୍ କେତେ ବୁଝିଲୁ, କମେଣ୍ଟ ଟିକେ କରିଦିଅ। ସାର୍ ଏମିତି ବୁଝିହେଲା, ଭଲ ଲାଗୁଛି କି ଖରାପ ଲାଗୁଛି, କ'ଣ ହେଉଛି ଟିକେ କୁହ ତ। ଆରେ ଟିକେ କହିବ, ନା କହିବନି? ଦେଖ, the story of an ant's life sounds almost untrue. This italicized phrase means. ଏଇ ଯେଉଁ ଅଲମୋଷ୍ଟ ଟ୍ରୁ ଲେଖା ହେଇଛି, ୟା ମାନେ କ'ଣ? କ'ଣ? Highly exaggerated, too remarkable to be true, not based on fact. ତାମାନେ କହିଛି କ'ଣ? The story of an ant life sounds almost untrue ମାନେ ସମସ୍ତଙ୍କୁ ଜଣା, ମାନେ ଅଲମୋଷ୍ଟ ଅନଟ୍ରୁ ମାନେ ଯେଉଁଟା କହିଛି ନା, ତାଙ୍କ ଜୀବନର କଥାଟା ସମସ୍ତଙ୍କୁ କ'ଣ ଜଣା ହେଇଗଛି, କାହାକୁ ଅଜଣା ନାହିଁ। ଅଲମୋଷ୍ଟ ଅନଟ୍ରୁ, କାହାକୁ ଅଜଣା ନାହିଁ ବୋଲି କୁହାଯାଇଛି। Highly exaggerated, too remarkable to be true, not based on fact. କ'ଣ ହେବ? ସେ ଅପସନ୍ ନମ୍ବର ବି ହେବ, too remarkable to be true. ତ ଦେଖିବା, ଯଦି କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟା ମୁଁ କହିଲି, the story of an ant's life sounds almost untrue, ଯେଉଁ ଇଟାଲାଇଜ୍ ଫ୍ରେଜ୍ ମିନ୍ସ, ତା ମାନେ ହେଉଛି କ'ଣ ନା option number B, too remarkable to be true. Okay, ତ ଯଦି ତୁମେ ଆନ୍ସର୍ ଚାହୁଁଛ, ମୁଁ ଯେଉଁ ଗ୍ରୁପ୍ ଡିସ୍କ୍ରିପ୍ସନ୍ ଯେଉଁ ଗ୍ରୁପ୍ ଲିଙ୍କ୍ ଦେଇଛି, ଗ୍ରୁପ୍ରେ ଜଏନ୍ କରିବ, ମେସେଜ୍ କଲେ ଆମ ତୁମେ ଆନ୍ସର୍ ବି ପାଇଯିବ। ଓକେ ପିଲାମାନେ, ଆଚ୍ଛା, ଏଇ ଯେଉଁ ଆନ୍ସର୍ ଦେଖ ଦେଇଛି ଟୁ ବି ଟ୍ରୁ। ସେକେଣ୍ଡ ଦେଖ ଦେଇଛି, an ant is the smallest dash, complete the following sentence. ସେ କ'ଣ ଥିଲା? Ant is the smallest, the commonest and the wisest insect. କ'ଣ ଥିଲା ରେ? The smallest, the commonest and the wisest insect. Second କହିଛି, we know a number of facts about an ant's life because, ଆମେ ତାଙ୍କ ବିଷୟରେ ବହୁତ ଗୁଡ଼ା ଫ୍ୟାକ୍ଟ ଜାଣିଛନ୍ତି, କ'ଣ ପାଇଁ? We know a number of facts about an ant's life because people have kept ants as pets and have watched their daily behavior closely. ଏଟା ତ ବହିରେ ଅଛି, ଏଟା ଲେଖିପାରିବ। In what ways is an ant's life peaceful? କେମିତି peaceful? An ant's life is peaceful because each ant does its share of work intelligently and bravely and never fight with each other member of the group. ସମସ୍ତେ ନିଜ କାମ ନିଜ ସହିତ କରନ୍ତି, କେହି କାହା ସହିତ ଫାଇଟ୍ କରନ୍ତି ନାହିଁ। ବୁଝାମଣା ଠିକ୍ ଅଛି ନା? ବୁଝିଲ? ସେମିତି ଦେଖ, କ୍ୱେଶ୍ଚନ୍ ସେମିତି, how long does it take for a grub to become a complete ant? କେତେ ସମୟ ଲାଗେ? 2 to 3 week. Okay, ଆଉ କ'ଣ କ୍ୱେଶ୍ଚନ୍ ଦେଖିବା ଦେଇଛି। ଏମିତି ଦେଖ, ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି, ଆନ୍ସର୍ ବି ସବୁ ଅଛି। ତୁମେ ଚାହିଁଲେ ମୁଁ ତୁମକୁ ଆନ୍ସର୍ ବି ପଠାଇଦେବି, ଆନ୍ସର୍ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଓକେ, ବହୁତ ଇଜି ଅଛି, ଆରାମସେ କରି ବି ପାରିବ। କିଏ କେଉଁଠି ରହେ, ଏଠି ଦେଖ କହିଛି, କିଏ କେଉଁଠି ରହେ ପଚାରିଛି ଏଠି। ନେଷ୍ଟରେ କିଏ ରହେ, ହୋଲ୍ରେ କିଏ ରହେ, ଷ୍ଟବଲ୍ରେ, ହଁ, ଲେଖିଦେବ ଆରାମସେ, କିଛି ଅସୁବିଧା ନାହିଁ। ଏତିକି ତ ପାଠ, ଆଉ କ'ଣ କ'ଣ ହେବ କି ନାହିଁ ରେ? ଏତିକି ପାଠ ମାତ୍ର। ଡାଇରେକ୍ଟ ଯଦି ତୁମେ ଚାହୁଁଛ ଅନଲାଇନ୍ କ୍ଲାସ୍ କରିବା ପାଇଁ, ପେଡ଼୍ କ୍ଲାସ୍ ବି ରହୁଛି। ତୁମେ ନମ୍ବର ଯୋଗାଯୋଗ କଲେ ତୁମ ପେଡ଼୍ କ୍ଲାସ୍ ବି ଆରାମସେ କରିପାରିବ। 8596907859। ମାତ୍ର 500 ଟଙ୍କା ଦେବ, ମାସ ଯାକ ପାଠ ପଢ଼ିବ। ଏବଂ କ୍ଲାସ୍ରେ ଯଦି ଆଉ କିଛି ଭିଡ଼ିଓ ଚାହୁଁଛନ୍ତି, ଯାହା ଆମକୁ ୟୁଟ୍ୟୁବରେ ଦରକାର କହୁଛ, ମୁଁ କମେଣ୍ଟ କରିଦିଅ, ମୁଁ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଆଣିଦେବି। ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରିନ, ସେୟାର କରିକି ଟିକେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ ପିଲେ, ବୁଝିଲ ତ? ପିଲେ, କ'ଣ ବୁଝିଲ କି ନାହିଁ ରେ? କ'ଣ ଶୋଇପଡ଼ିଲଣି କି ନାଇଁ? ଜମା ଶୋଇବନି, ପାଠ ପଢ଼ିବା ନା, ଆମେ ପାଠ ପଢ଼ିବା। ଓକେ ପିଲେ, ବୁଝିଲଟି? ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏସ୍ କେ ଏଜୁକେସନ୍ ଓଡ଼ିଆ ଏବଂ ପ୍ରିୟ ସାର୍ ସୁଶାନ୍ତ ସାର୍। ଓକେ ପିଲାମାନେ, thank you, thank you so much, have a good day.